ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ତ ଏ ଖରାଦିନ ଆରମ୍ଭରୁ ଆମେ ଟିକେ ଟିକେ କ'ଣ ହେଇଛି ହାରଭେଷ୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବାଇଗଣ ହେଇଛି ଗଛଟିରେ, ଏତେ ବାଇଗଣ ଭରପୁର ହେଇଛି। ଆଉ ମଧ୍ୟ ଆମର ଟମାଟୋ ଗଛରେ ମଧ୍ୟ ଫୁଲ ଆସିଗଲାଣି। ତାହେଲେ ଆମେ ଏବେ ହାରଭେଷ୍ଟ ଭିଡ଼ିଓ ଯେହେତୁ କରୁଛନ୍ତି, ଆଉ ତ ସବୁ ଦେଖେଇ ହେବନି, ଟାଇମ୍ ବି ନାହିଁ ମୋତେ। ଆଜି ବାଇଗଣ ତୋଳିବା। ହେଲେ ଏଇଠି ବହୁତ ବଡ଼ ବଡ଼ ବାଇଗଣ ମୁଁ ମଧ୍ୟ ତୋଳିଛି ଆଗରୁ କେତୋଟି। ଏବେ ଆମେ ତୋଳିବା ଏଇ ଧଳା ବାଇଗଣ ଗୋଟିଏ ତୋଳିବା। ଦେଖନ୍ତୁ କେତେ ବଡ଼ ହେଇଛି, ଦେଖନ୍ତୁ। ଆଉ ଗୋଟିଏ କଳା ବାଇଗଣ ମଧ୍ୟ ଏଇଠି ମଧ୍ୟ ତୋଳିବା। ଦେଖନ୍ତୁ, ଏବେ ଦୁଇଟି ବାଇଗଣ ତୋଳିଲେ, ଆଉ ବାଇଗଣ ତୋଳିବାନି, କାହିଁକି ବହୁତ ଆହୁରି ବଡ଼ ହେବ, ବହୁତ ବଡ଼ ବଡ଼ ହେବ। ଛୋଟ ଅଛି ଇଏ, ବହୁତ ବଡ଼ ହେଇ ମଧ୍ୟ ଏଇ ବାଇଗଣ ମଧ୍ୟ ବହୁତ କଅଁଳ ହେଇଥିବ, ସେଥିପାଇଁ ଆଉ କେତେ ଦିନ ଗଲେ ଆମେ ତୋଳିବା। ତାହେଲେ ଏବେ ଆମେ ଆଉ କିଛି କିଛି କ'ଣ ତୋଳିବା ନା, ଦେଖନ୍ତୁ ଏଇଠି ମଧ୍ୟ ଶାଗ ଗଛ ଅଛି। ଶାଗ ଗଛ ମୁଁ ଖଡ଼ା ମଧ୍ୟ ଗଛ ମଧ୍ୟ ମଝିରେ ମଝିରେ ଲଗେଇଛି। ଏବେ ଖଡ଼ା ଗଛ ହେଇଛି। ଆହୁରି ମଧ୍ୟ ଦେଖନ୍ତୁ ପାଳଙ୍ଗ ଶାଗ ମଧ୍ୟ ହେଇଛି। ପାଳଙ୍ଗ ଶାଗ ମଧ୍ୟ ବହୁତ ବଢ଼ିଆ ହେଇଛି। ଆଉ ଏ ପାଳଙ୍ଗ ଶାଗ ଆଜି ଆମେ ତୋଳିବାନି, କେବଳ ଆମେ ଆଜି କ'ଣ ପନିପରିବା ହେଇଛି ତୋଳିବା। ଆସନ୍ତୁ ତାହେଲେ ଏଇଠି ଆମେ କିଛି ଲଙ୍କା ତୋଳିବା। କେତେ ଲଙ୍କା ପାଚିଛି, ଏଗୁଡ଼ିକ ମଧ୍ୟ ଆମେ ହାରଭେଷ୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଲଙ୍କା ହେଇଛି, ପାଚି ବି ମଧ୍ୟ ଗଲାଣି। ଏଗୁଡ଼ିକ ନେଇଯିବା ଆମେ। ଦେଖନ୍ତୁ କେତେ ଲଙ୍କା ହେଇଛି, ପାଚି ଯାଇଛି। କେତେ ଲଙ୍କା ଦେଖନ୍ତୁ। କଞ୍ଚା ଲଙ୍କା ମଧ୍ୟ କେତେ ନେଇଯିବା, ଆଉ ମଧ୍ୟ ପାଚିଲା ମଧ୍ୟ ନେଇଯିବା। କେତେ ବଡ଼ ବଡ଼ ଲଙ୍କା ହେଇଛି, ଆଉ ମଧ୍ୟ ପାଚିଛି। ଏଗୁଡ଼ିକ ମଧ୍ୟ ଶୁଖିଗଲେ ଫୁଟଣ କରିବା ପାଇଁ ହେବ, ସେଥିପାଇଁ ମୁଁ ଏ ଲଙ୍କା ଗୁଡ଼ିକ ନେଇନଥିଲି। ଆଉ ମଧ୍ୟ ମଞ୍ଜି ମଧ୍ୟ ଏଇଠି କରିବି ମୁଁ, ବିହନ ମଧ୍ୟ। ଦେଖନ୍ତୁ କେତେ ଲଙ୍କା ମଧ୍ୟ ହେଲା। ଏଇଠି ମଧ୍ୟ ମୂଳା ଲଗେଇଛି ମୁଁ, ଏଇଠି ମେଥି ଗଛ ଲଗେଇଛି, ମେଥି ଶାଗ। ଏଇଟା ମଧ୍ୟ ପାଳଙ୍ଗ ଶାଗ ମଧ୍ୟ ହେଇଗଲାଣି। ଆସନ୍ତୁ ବର୍ତ୍ତମାନ ଫାଷ୍ଟ ଫ୍ଲୋରରେ ଆମେ ଲଙ୍କା ଆଉ ବାଇଗଣ, ଧଳା ବାଇଗଣ, କଳା ବାଇଗଣ ତୋଳିଲେ। ଏବେ ଆମେ ଯିବା ଥାର୍ଡ଼ ଫ୍ଲୋରକୁ ଯିବା, ଚାଲନ୍ତୁ। ଏମିତି ଫ୍ରେଣ୍ଡସ୍, ଟିକେ ଟିକେ ଯଦି ପନିପରିବା ଲଗେଇ କିମ୍ବା ଫଳ ହେଉ, ଶାଗ ହେଉ, ଆପଣ ହାରଭେଷ୍ଟ କରୁଛନ୍ତି, ତାହେଲେ ବହୁତ ଭଲ ଲାଗିବ ଫ୍ରେଣ୍ଡସ୍। ଆପଣ ଟିକେ ଏମିତି ଛାତ ଉପରେ ଆପଣ ଖାଲି କହିବେ ଯେ ମୋର ମାଟି ନାହିଁ, ମୋର ବାଡ଼ି ବଗିଚା ନାହିଁ, ମୁଁ କେମିତି କରିବି? ଛାତ ଉପରେ ବି ହେଇପାରିବ। ଆପଣଙ୍କର ପିଣ୍ଡା ଟିକେ ଯଦି ଅଛି, ଆପଣଙ୍କର ମଧ୍ୟ ହେଇପାରିବ। ଫ୍ରେଣ୍ଡସ୍, ଏଇ ଜହ୍ନି ଗଛରୁ ମୁଁ ଦେଖନ୍ତୁ ଶୁଖି ଆସିଲାଣି। ଏଇଠି ଲାଷ୍ଟ ଜହ୍ନି ମୋର ହେଇଛି। ଏଇ ଜହ୍ନିଟି, ଏଇ ଗଛରୁ ମୁଁ ଏ ବର୍ଷ ଜହ୍ନି ହାରଭେଷ୍ଟିଂ କରିଛି ଗୋଟେ 15ରୁ 20 କେଜି। ଦେଖନ୍ତୁ, ବର୍ତ୍ତମାନ ଏଇଠି ଲାଷ୍ଟ ଜହ୍ନି, ଏଇଠି ମଧ୍ୟ ମୁଁ ଗଛଟିକୁ ଏଥର କାଢ଼ି ନେବି। ଏବେ ଦେଖନ୍ତୁ ବାଇଗଣ ମଧ୍ୟ ଏଠି ମଧ୍ୟ ଗୋଟିଏ ହେଇଛି, କଳା ବାଇଗଣ ମଧ୍ୟ ଏଠି ମଧ୍ୟ ଗୋଟିଏ ନେବା। ଦେଖନ୍ତୁ, କଳା ବାଇଗଣ ମଧ୍ୟ ଗୋଟିଏ ନେବା ଏଥିରୁ। ଆଉ ଆସନ୍ତୁ ତୋଳିବା। କ'ଣ ତୋଳିବା? କଲରା ତୋଳିବା ଆଜି। ଦେଖନ୍ତୁ କେତେ କଲରା ମଧ୍ୟ ହେଇଛି। ଏ ଗଛ ମଧ୍ୟ ବହୁତ କଲରା ଦେଲାଣି, ତଥାପି ବି ଆହୁରି କଲରା ହେଉଛି। ଟିକିଏ ମୁଁ କେୟାର ନେଇଗଲି, ସେ ଆହୁରି ମଧ୍ୟ ହେଇଛି। ଦେଖନ୍ତୁ, ବର୍ତ୍ତମାନ କଲରା ତୋଳିବା। କେତେ କଲରା ହେଇଛି ଫ୍ରେଣ୍ଡସ୍। ଆମେ ଏଇ ଗୋଟିଏ ଗଛରୁ ବହୁତ କଲରା ମଧ୍ୟ ଖାଇଲୁଣି, ତଥାପି ଲୋଭ ଲାଗୁଛି। ଫୁଲ ମଧ୍ୟ ହେଉଛି, ଆହୁରି ମଧ୍ୟ ଫଳ ଧରୁଛି, ସେଥିପାଇଁ ତୋଳିବାକୁ ଖୁସି ବି ଲାଗୁଛି। ଆଉ ଗଛଟି ମଧ୍ୟ କାଢ଼ିବା ପାଇଁ ହାତ ଯାଉନାହିଁ। ଦେଖନ୍ତୁ କେତେ କଲରା ହେଇଛି ମଧ୍ୟ। ଯଦି ଏମିତି ଆପଣ ଗମଲାରେ ହେଉ କିମ୍ବା ଏମିତି ଟିକିଏ ବାଡ଼ି ବଗିଚାରେ ଲଗେଇ ଏମିତି ହାରଭେଷ୍ଟ କରିବେ ଫ୍ରେଣ୍ଡସ୍, କେତେ ଭଲ ଲାଗିବ। ଆପଣ ଏମିତି ମୁଁ ଆପଣଙ୍କୁ କହୁଛି, ସବୁ ଜିନିଷ ବି ଦେଉଛି, କେୟାର ଏହିପରି ନିଅନ୍ତୁ, ଗଛ ଏହିପରି ଲଗାନ୍ତୁ। ଆପଣଙ୍କୁ କହୁଛି ବି ବାରମ୍ବାର, ଆପଣ ମୋତେ କମେଣ୍ଟରେ ମଧ୍ୟ କୋଶ୍ଚିନ୍ ପଚାରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି ସବୁ ଜିନିଷ। ଦେଖନ୍ତୁ ଫ୍ରେଣ୍ଡସ୍, ଗଛଟି ଶୁଖିଲା ହୋଇ ମଧ୍ୟ କେତେ କଲରା ବାହାରିଲା। ଦେଖନ୍ତୁ, ଅଧା କେଜି ପାଖାପାଖି କଲରା ବାହାରିଲା। ଦେଖନ୍ତୁ, ଆଉ ଗୋଟିଏ ଜିନିଷ ତୋଳିବା ଆଜି। କ'ଣ ଏଇ ଜିନିଷଟି ଦେଖନ୍ତୁ, ଖୁସି ଲାଗିବ ଆପଣମାନଙ୍କୁ ଏଇ ଜିନିଷଟି ତୋଳି। ଦେଖନ୍ତୁ କ'ଣ ସେଇଠି ନା ଷ୍ଟ୍ରବେରୀ। ଫ୍ରେଣ୍ଡସ୍, ଦେଖନ୍ତୁ, ଷ୍ଟ୍ରବେରୀ ବର୍ତ୍ତମାନ ତୋଳିବା। ଏଇଠି ଦୁଇଟି ଷ୍ଟ୍ରବେରୀ ହେଇଛି। ଷ୍ଟ୍ରବେରୀ ଗୁଡ଼ିକ ଖାଇ ନେଉଛନ୍ତି। ମୁଁ ଷ୍ଟ୍ରବେରୀ ଆମେ ତୋଳିକି ବହୁତ ଖାଇଲୁଣି। ଆହୁରି ମଧ୍ୟ ଦେଖନ୍ତୁ, ଏଇଠି ମଧ୍ୟ ହେଇଛି। ଯଦି ପଲିଥିନ୍ ନ ବାନ୍ଧିବି ତାହେଲେ ଖାଇଯିବେ। ଆଉ ଗୋଟିଏ ସବୁଠୁ ଆପଣ ଦେଖିନଥିବେ ଫ୍ରେଣ୍ଡସ୍, ଖୁସି ଲାଗିବ ଆପଣଙ୍କୁ। କ'ଣ ସେ ଜିନିଷଟି ନା ଷ୍ଟ୍ରବେରୀ। ଏତେ ବଡ଼ ଷ୍ଟ୍ରବେରୀ କେବେ ବି ଆପଣ ଦେଖିନଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଗଛରେ ଏତେ ବଡ଼ ଷ୍ଟ୍ରବେରୀ କେବେ ବି ଆପଣ ଦେଖିନଥିବେ। ଆପଣ କିଣିକି ବି ଆଣିଥିବେ, କିନ୍ତୁ ଏତେ ବଡ଼ ଷ୍ଟ୍ରବେରୀ ଦେଖିନଥିବେ। କେତେ ବଡ଼ ଷ୍ଟ୍ରବେରୀ ଦେଖନ୍ତୁ। ଏଇଠି ଆପଣଙ୍କର ନୂଆ କଥା ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଡ଼ ଷ୍ଟ୍ରବେରୀ। ଏତେ ବଡ଼ ଷ୍ଟ୍ରବେରୀ ହେଇଛି ଯେ ଦେଖିଲେ ଆପଣ ଖୁସି ଲାଗିବ। ତାହେଲେ ଏଠିକି ତୋଳିବା ପାଇଁ ମଧ୍ୟ ହାତ ଯାଉନି। ଦେଖନ୍ତୁ, ଆପଣ କିଣନ୍ତୁ ମଧ୍ୟ, ଦେଖିବେ ଏତେ ବଡ଼ ଷ୍ଟ୍ରବେରୀ କେବେ ବି ଆପଣ ଦେଖିନଥିବେ। ମୁଁ ତ ଦେଖିନି ଫ୍ରେଣ୍ଡସ୍, ଏତେ ବର୍ଷ ଗଛ ଲଗେଇ ମଧ୍ୟ ମୁଁ ବି ଦେଖିନି। ଦେଖନ୍ତୁ, ବର୍ତ୍ତମାନ ଦୁଇଟି ଷ୍ଟ୍ରବେରୀ ବର୍ତ୍ତମାନ ମୁଁ ତୋଳିଲି। ଏବେ ରଖିନେଲି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଷ୍ଟ୍ରବେରୀ ମଧ୍ୟ ମୁଁ ତୋଳିଲି। ଦୁଇଟି ଷ୍ଟ୍ରବେରୀ, ଆଉ ମଧ୍ୟ ବାଇଗଣ ତୋଳିଲି, ତିନୋଟି ବାଇଗଣ ତୋଳିଲି। ଆଉ ମଧ୍ୟ ଦେଖନ୍ତୁ, ଜହ୍ନି ଗୋଟିଏ ତୋଳିଲି, ଅଧା କେଜି କଲରା ତୋଳିଲି। ଆଉ ଏ ଷ୍ଟ୍ରବେରୀ ବିଶାଳକାୟ ଷ୍ଟ୍ରବେରୀ ଫ୍ରେଣ୍ଡସ୍। ଏଇଠି ନିଶ୍ଚିତ ଭାବରେ ଆପଣ ମୋତେ କମେଣ୍ଟ ଦେବେ, ଏତେ ବଡ଼ ଷ୍ଟ୍ରବେରୀ କେବେ ଦେଖିଛନ୍ତି ଫ୍ରେଣ୍ଡସ୍? ଏଇଠି କେତେ ବଡ଼ ଦେଖନ୍ତୁ, କେତେ ବଡ଼ ଏଇ ଷ୍ଟ୍ରବେରୀ କେବେ ବି ଆପଣ ଦେଖିନଥିବେ। ମୁଁ ତ ଦେଖିନି। ମୁଁ ତ ଲଗେଇଲା ଦିନୁ ମୋର ବଡ଼ ବଡ଼ ଷ୍ଟ୍ରବେରୀ ହୁଏ, କିନ୍ତୁ ଏଇଠି ସବୁଠାରୁ ବଡ଼ ଏଇ ଷ୍ଟ୍ରବେରୀଟି ଦେଖନ୍ତୁ, କେତେ ଭଲ ଲାଗିବ ଫ୍ରେଣ୍ଡସ୍। ଯଦି ଆପଣ ଗୋଟିଏ ଗଛ ଲଗେଇ ଏହିପରି ଭାବରେ ଫଳ ଖାଉଛନ୍ତି, ତାହେଲେ ଘରେ ମଧ୍ୟ ଖୁଆଉଛନ୍ତି, ବହୁତ ଖୁସି ଲାଗିବ ଫ୍ରେଣ୍ଡସ୍। ଆର ବାସ୍ନା ମଧ୍ୟ ଏତେ ବଢ଼ିଆ ବାସ୍ନା ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ କହିବି ଆଉ। ତାହେଲେ ଦେଖନ୍ତୁ କେତେ ବଢ଼ିଆ ଜିନିଷ ଗୁଡ଼ିଏ ବାହାରିଲା। ଦୁଇଟି ଷ୍ଟ୍ରବେରୀ, ଜହ୍ନି, କଲରା, ବାଇଗଣ। ଦେଖନ୍ତୁ, ଏଇ ଗ୍ରୀନ୍ କଲର୍ ବାଇଗଣ ଗୋଟିଏ, ଆଉ ବ୍ଲାକ୍ କଲର୍ର ବାଇଗଣ ଦୁଇଟି, ଆଉ ମଧ୍ୟ ଏତିକି କଞ୍ଚା ଲଙ୍କା ମୁଁ ତୋଳିଛି। ତାହେଲେ ଏ ଭିଡ଼ିଓଟି ଦେଖି ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ ଦେବେ। ଆଉ ମଧ୍ୟ ମୋତେ ଯେତେବେଳେ କହିବେ ଆପଣ ମୋତେ କୌଣସି ଗଛ ବିଷୟରେ, ନିହାତି ଭାବରେ ମୁଁ ଆପଣଙ୍କୁ ସେୟାର କରିବି। ଆଉ ନିଶ୍ଚିତ ଭାବରେ ସମସ୍ତଙ୍କୁ ଏମିତି ଗଛ ଆଉ ଲଗେଇ ପନିପରିବା ତୋଳିବା ପାଇଁ ପରାମର୍ଶ ଦେବି। ଆଉ ମଧ୍ୟ ଘରେ ଆମେ ଯଦି ଅର୍ଗାନିକ୍ ଫର୍ଟିଲାଇଜର୍ ଦେଇ ଆମେ ଏମିତି ସବୁ ପନିପରିବା, ଫଳ, ମୂଳ, ଶାଗ ସବୁ, ଆପଣ କ୍ରୋଟନ୍ ଗଛ ହେଉ କିମ୍ବା ଗୋଲାପ ଗଛ ହେଉ, ଆପଣ ଯଦି ଏମିତି କରିପାରୁଛନ୍ତି ତାହେଲେ ବହୁତ ଭଲ ଫ୍ରେଣ୍ଡସ୍। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ଅପଲୋଡ଼ କରିବି ଭିଡ଼ିଓ ଆପଣଙ୍କ ପାଖକୁ ପ୍ରଥମରେ ଯିବ। ଯଦି ଆପଣଙ୍କୁ ଖୁସି ଲାଗୁଛି ଭିଡ଼ିଓ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ମୁଁ କ'ଣ ଫର୍ଟିଲାଇଜର୍ ଦେଉଛି, ଏଇ ଘର ଜିନିଷରେ କ'ଣ କ'ଣ ବନେଇ ଦେଉଛି, ଆଉ ତା ଦେହରେ ପୁଣି ଏତେ ବଡ଼ ଫଳ ଦେଖନ୍ତୁ ତ, ଗୋଟେ ଏପୁଲ, ବଡ଼ ଏପୁଲ ସାଇଜ୍ର ହେଇଛି। ତାହେଲେ ବଡ଼ ଏପୁଲଠୁ ମଧ୍ୟ ବଡ଼, ତାହେଲେ ଆପଣ କେତେ ବଢ଼ିଆ ଲାଗିବ ଆପଣ ଭାବନ୍ତୁ। ତାହେଲେ ଏଇ ଫଳଟିର ଓଜନ ହେବ 150ରୁ 200 ଗ୍ରାମ ହେବ ନିହାତି ଭାବରେ। ତାହେଲେ ଆପଣ ନିଶ୍ଚିତ ଭାବରେ ଭିଡ଼ିଓ ଦେଖନ୍ତୁ, ଆଉ ଯଦି ଲଗେଇ ନାହାନ୍ତି ସବୁ ଗଛ ଏମିତି ଲଗେଇ ଆପଣ ଅମଳ କରନ୍ତୁ ଆଉ ଘରେ ମଧ୍ୟ ବ୍ୟବହାର କରନ୍ତୁ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।